ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକ ସୋରଣ ଓ ମାନସିଂପୁର ସ୍ଥିତ ମା'କାଳୀଜାଇ ମନ୍ଦିର ଓ ବିଗ୍ରହ ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। କିମ୍ବଦନ୍ତୀରୁ ଜଣାଯାଏ ଯେ ପରମ ଆରାଧ୍ୟା ମା'କାଳୀଜାଇ ଦେବୀ କେଉଁ ଆବାହମାନ କାଳରୁ ଏଠାରେ ବିରାଜମାନ କରୁଛନ୍ତି। ମା'କାଳୀଜାଇ ଦେବୀଙ୍କ ମନ୍ଦିର ଓ ବିଗ୍ରହ ସ୍ଥାପନ ଉତ୍ସବରେ ଶତାଧିକ ଶ୍ରଦ୍ଧାଳୁ ସମେତ କୁନି କୁନି ପିଲାମାନଙ୍କର ସମାଗମ ହେଉଥିବା ଦେଖାଯାଉଛି। ମା'କାଳୀଜାଇ ଚିଲିକା ଉପକୂଳରେ ବିରାଜମାନ କରୁଥିବା ହେତୁ ଚିଲିକା ଉପରେ ନିର୍ଭର କରୁଥିବା ଜନସାଧାରଣମାନେ ପ୍ରଥମେ ମାଙ୍କର ଆଶୀର୍ବାଦ ନେଇ ତାଙ୍କ କର୍ତ୍ତବ୍ୟ ପଥରେ ଆଗେଇ ଯାଇଥାନ୍ତି। ଚିଲିକା ମଧ୍ୟରେ କୌଣସି ଅଘଟଣ ଘଟିବାର ସମ୍ଭାବନା ଦେଖାଦେଲେ କର୍ମକ୍ଷେତ୍ରରେ ଯାଇଥିବା ବ୍ୟବସାୟୀମାନେ ମାଙ୍କୁ ଧ୍ୟାନ କରିବା ଦ୍ୱାରା ସେମାନଙ୍କର ଅସୁବିଧା ଟଳି ଯାଇଥାଏ ବୋଲି ଲୋକମାନେ ମତ ପ୍ରକାଶ କରିଥାନ୍ତି। ଏହି ମନ୍ଦିର ଓ ବିଗ୍ରହ ପ୍ରତିଷ୍ଠା ହେବା ସହ ଆଖପାଖ ଅଞ୍ଚଳର ଶତାଧିକ ବ୍ୟକ୍ତିମାନେ ପ୍ରସାଦ ସେବନ କରିଥିଲେ। ଖୋର୍ଦ୍ଧାରୁ ପ୍ରଶାନ୍ତ ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।